ହଲିଉଡ଼ରେ ଆମେ ଆଉ ମୁଭି ଦେଖୁନେ, ଆମେ ଟେଲିଉଡ଼ ମୁଭି ଦେଖୁଛେ, ତେଲୁଗୁ ମୁଭି ଦେଖୁଛେ, କାରଣ ତେଲୁଗୁ ମୁଭିରେ ଗୋଟେ ଫ୍ୟାମିଲି ଷ୍ଟୋରି ରହୁଛି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, anchor Krishna Kumar. Friends, ଆଜି ଏକ ଦମଦାର ବ୍ଲଗ୍ସ, ଯେଉଁ ଜିନିଷ, ଯେଉଁ ବ୍ଲଗ୍ସ ଯାହାଙ୍କୁ ଦେଖିବା ପାଇଁ ଆପଣମାନେ ଚାହୁଁଥିଲେ, ଫାଇନାଲି ସେ ଆସି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ବିଶେଷ କରି ଯାହାଙ୍କ ପାଇଁ ଏଇ ବର୍ଷ ନାଟକ ହେଇଛି ସୁପର ହିଟ୍। ଆପଣମାନେ ଟିକେ ଗେସ୍ କରିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆକ୍ଚୁଆଲି ଭୁବନେଶ୍ୱର ମହାସମର, ଭୁବନେଶ୍ୱର ଖଣ୍ଡଗିରି ମହାସମରରେ ଯାହାଙ୍କ ପାଇଁ ନାଟକଟି ହିଟ୍ ହେଇଥିଲା, ସେଇ ଅଧା ରାତିର ସାଥୀ ନାଟକ, ଯିଏ ଜଣେ ଥିଲେ ନାଟକ ସହିତ ପୁରା ହଜି ଯାଇଥିଲେ, ନାଟକ ସହିତ ବିଭୋର ହେଇକି ଯିଏ ସିନ୍ରେ ହଜିଯାଇ ମଜିଯାଇ ଚେୟାର ଫୋପାଡ଼ିବା ପାଇଁ ବି ପଛଘୁଞ୍ଚା ଦେଇନଥିଲେ, ଆଉ ବହୁତ କିଛି ବିଶୃଙ୍ଖଳା ସୃଷ୍ଟି ହେଇଥିଲା। କ'ଣ ହେଇଥିଲା, କ'ଣ ନ ଘଟିଥିଲା, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସମସ୍ତ ଅଡ଼ିଏନ୍ସ ମାନେ ଅଛନ୍ତି। ତ ମୋ କ୍ୟାମେରା ପର୍ସନ ମୋର ଭୀମ ଭାଇ, ସାନ ଭାଇଙ୍କୁ ରିକ୍ୱେଷ୍ଟ କରିବି ଟିକେ କ୍ୟାମେରା ମୁଭ୍ କରିବା ପାଇଁ, ସମସ୍ତଙ୍କୁ ଦେଖିବା ପାଇଁ। ଭାଇ, ସମସ୍ତଙ୍କୁ ମୁଁ ସ୍ୱାଗତ କରିବାକୁ ଚାହିଁବି ମୋ ଚ୍ୟାନେଲକୁ। ତ ସର୍ବପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଭାଇଙ୍କ ପରିଚୟ। ଶୁଣନ୍ତୁ, ଭାଇ ଆମର ଚେୟାର ଫୋପାଡ଼ିଥିଲେ। ଭାଇ, ସାର୍, ଆପଣ ପ୍ରଥମେ କହିବେ, ଆପଣଙ୍କ ପରିଚୟ ଦେବେ।
ମୋ ପରିଚୟ ଅମିତ କୁମାର ସ୍ୱାଇଁ, ଆଉ ଆମ ଘର କଟକ ତ୍ରିଶୁଳିଆରେ। ଖଣ୍ଡଗିରି ଯାତ୍ରା ତ ବହୁତ ହେଇଛି, କିନ୍ତୁ ଖଣ୍ଡଗିରି ସେଥର ଯାତ୍ରା ମୋର ପ୍ରଥମ ଥିଲା। ଆଗରୁ ବି ଯାତ୍ରା ମୁଁ ବହୁତ ଦେଖିଛି। ଯଦି ବି ଯାତ୍ରା ଜଗତରେ ମୁଁ ଶେଷ ଟାଇମ୍ ଯାଏ ଦେଖିଥିବି, କେବଳ ସେ ଗୋଟିଏ ଯାତ୍ରା, ମୋ ଅଧା ରାତିର ସାଥୀ, ତୁଳସୀ ଗଣନାଟ୍ୟର।
ତ ଆମେ ଆପଣ ଯେଉଁ ଆଜି 5 ଜଣ ଆସିଛନ୍ତି, ସମସ୍ତେ ସେଦିନ ଯାତ୍ରା ଯାଇଥିଲେ?
ଆଜ୍ଞା।
ତ କ'ଣ ଥିଲା ସେଇ ମୁହୂର୍ତ୍ତ? ତ ଆପଣ ପୁରା ନାଟକର ସିନ୍ରେ ହଜି ଯାଇଥିଲେ, ଏମିତିକି ଚେୟାର ବି ଫୋପାଡ଼ିବା ପାଇଁ ପଛଘୁଞ୍ଚା ଦେଇନଥିଲେ।
ଆଜ୍ଞା ଶୁଣନ୍ତୁ, ସେ ମୁହୂର୍ତ୍ତ ତ କହିଲେ ଏପର୍ଯ୍ୟନ୍ତ ବି ମାନେ ମୋ ରୁମମୂଳ ଇଏ ହେଉଛି। ଆକ୍ଚୁଆଲି ଘଟଣା କ'ଣ ଥିଲା ନା, ଗୋଟେ ମା ପିଲାକୁ ପାଇକି ପାଉଛି, ସେ ମା ଜାଣିନି ଯେ ପିଲା କାହାର, ବୁଝିଲେ କି? ସେ ମା ଜାଣିନି ଯେ ପିଲା କାହାର। ସେ ମାଆକୁ ପିଲା ପାଉଛି। ପିଲା ପାଇଲା ପରେ ସେ ମା ସେ ପିଲାକୁ ମଣିଷ କରୁଛି, ତା କିଡ଼ନୀ ବିକ୍ରି କରିକି ତାକୁ ଡକ୍ଟର କରୁଛି, ମଣିଷ କରୁଛି। ମଣିଷ କଲା ପରେ ସେ ପୁଅ ନିଜେ ତା ମା ଘରୁ ତାକୁ ବିଦା କରୁଛି। ମାନେ ବୁଝିପାରୁଛୁ, ପ୍ରପର୍ଟି ମୋର, ମୋ ଘରୁ ଆପଣ ଯଦି ମୋତେ ବିଦା କରିବେ, ତ ସେଇ ସିଚୁଏସନରେ ମୁଁ ସେଇଠି ଅଛି। ଗୋଟେ ପାଇଲା ପୁଅ ଯଦି ମୋତେ ମୋ ଘରୁ ବିଦା କରିଦେଉଛି, ନିଜ ମାଆକୁ ବିଦା କଲେ କେତେ କଷ୍ଟ ଲାଗିବ? ତ ସେଇ ସିଚୁଏସନରେ ଯେତେବେଳେ ମୋ ଫ୍ରଣ୍ଟରେ ଗୋଟେ ଲୋକ ଆସି ଠିଆ ହେଲେ, ଆମେ ସମସ୍ତେ ବି ଏପଟେ ଠିଆ ହେଲୁ, କ'ଣ ହେଲା, କ'ଣ ହେଲା? ଏମାନେ ସମସ୍ତେ ଆମେ ବି ଯାଇଥିଲୁ ଯାତ୍ରା ଦେଖିବାକୁ, ସମସ୍ତେ ମୋ ସହିତ ଥିଲେ। ମୁଁ କିଛି ଜାଣିପାରିଲି, ହଠାତ୍ ମୋ ହାତରୁ ଚେୟାରଟା ଉଠିଲା, ସିଧା ଷ୍ଟେଜ୍ ଉପରକୁ ମୁଁ ପକେଇଦେଲି।
ସେତେବେଳେ ସେଇ ମୁହୂର୍ତ୍ତରେ ଯେତେବେଳେ ଆପଣ ଚେୟାର ଫୋପାଡ଼ିଥିଲେ ଖଣ୍ଡଗିରିରେ ହଜାର ହଜାର ଦର୍ଶକଙ୍କ ଗହଳିରେ, କିଛି ବିଶୃଙ୍ଖଳା ସୃଷ୍ଟି ହୋଇଥିଲା କି? ଏମିତି କିଛି ଗଣ୍ଡଗୋଳ ଆଡ଼କୁ କଥା ଯାଇଥିଲା କି?
ଆଜ୍ଞା, ବିଶୃଙ୍ଖଳା ସୃଷ୍ଟି ହେଇଥାନ୍ତା, କିନ୍ତୁ ମୋ ସହିତ ଯେଉଁ ମୋ ଚାରି ଭାଇ, ଚାରି ଜଣ ଆମେ ଯେଉଁ ସାଙ୍ଗସାଥିକି ଯାଇଥିଲୁ, ସେମାନେ ମୋତେ ସେଇଠାରୁ ସାଙ୍ଗେ ସାଙ୍ଗେ ବାହାରକୁ ନେଇଯାଇଥିଲେ। ବାହାରକୁ
ଆପଣ ସାଙ୍ଗସାଥି ଭିତରୁ କିଏ ବୁଝାବୁଝି କରିଥିଲେ କି ଆପଣଙ୍କୁ ସେଇ ସମୟରେ?
ହଁ, ମାମୁଁ ହେବେ, ମୋର ହିସାବରେ ମାମୁଁ ହେବେ, କିନ୍ତୁ ଆମେ ସାଙ୍ଗସାଥି ସବୁବେଳେ ଯାଉ। ସାନ ଭାଇ ଅଛି ଏଠି, ଗୋଟେ ସାନ ଭାଇ ଅଛନ୍ତି। ଆମେ ସାଙ୍ଗସାଥିକୁ ସବୁବେଳେ ଯାତ୍ରାରେ ଯାଉ। ପ୍ରାୟତଃ ଯାତ୍ରାରେ ଆମେ ମେଲୋଡ଼ି ଆଉ ହୁଏତ ଗୋଟେ ଦୁଇଟା ସିନ୍ ଦେଖୁ, କିନ୍ତୁ ତୁଳସୀର ସେଇ ଗୋଟିଏ ଯାତ୍ରା ଦେଖିଲା ପରେ ତା ପରଠାରୁ ଏବେ 14ରେ ରିସେଣ୍ଟ ଦୁଇଟା ସିନ୍ ମୁଁ ଯାଇଥିଲି, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତାପରେ ତୋ ପ୍ରେମ ସବୁଠୁ ନିଆରା, ଏ ଦୁଇଟା ବହି ପୁରା ଫୁଲ୍ ସିନ୍, ପୁରା ମେଲୋଡ଼ି ଦେଖିନି, କିନ୍ତୁ ପହଞ୍ଚିକି ସେଠିକାର ସରପଞ୍ଚ ସହିତ କଣ୍ଟାକ୍ଟ କରିକି ଟିକେଟ୍ କରି ସରପଞ୍ଚକୁ ଫୋନ୍ କଲି, ସରପଞ୍ଚ ଟିକେଟ୍ କରେଇଲେ। ଟିକେଟ୍ କରିକି ମୁଁ ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ଯାଇକି ବସିଲୁ। ସେ ଭିଡ଼ିଓ ସିନ୍ ବି ମୋ ପାଖରେ ଅଛି, ମୁଁ ଭିଡ଼ିଓ ବି ରେକର୍ଡ଼ିଂ କରିଛି। ସେ ଆମେ ଆରମ୍ଭରୁ ପୁରା ଶେଷ ଯାଏଁ, ପୁରା ସକାଳ ଶେଷ ହେବା ପର୍ଯ୍ୟନ୍ତ ଆମେ ସେ ଯାତ୍ରା ଦେଖିଛୁ ଆଉ ବହୁତ ଖୁସି ଲାଗିଲା। ପୀୟୁଷ ଭାଇଙ୍କର ଯେଉଁ ଆକ୍ଟିଂଟା ବହୁତ ନିଆରା ଆକ୍ଟିଂ ଆକ୍ଚୁଆଲି, ମାନେ ଏବେ ଯାହା ଯୁଗ ଯାହା ଚାହୁଁଛି ଭାଇ, ସେଟା ଷ୍ଟେଜ୍ ଉପରେ ସେଟା କରୁଛନ୍ତି।
ତ ପ୍ରଥମେ ମୁଁ ଭାଇ ଆପଣଙ୍କ ପାଖକୁ ଆସିବି। ଯେତେବେଳେ ଭାଇ ଆମର ଚେୟାର ଫୋପାଡ଼ିବା ପାଇଁ ଆରମ୍ଭ କଲେ, ସେତେବେଳେ ଆପଣ ତାଙ୍କୁ ମାନେ ବୁଝେଇଥିଲେ କେମିତି କ'ଣ ସେଇ ମୁହୂର୍ତ୍ତ ଥିଲା, ଅଙ୍ଗେ ଲିଭେଇଥିଲେ?
ଆମ ଭଣଜା ହବ। ଗାଁରେ ଯେତେବେଳେ ଗଣ୍ଡଗୋଳ ହୁଏ, ମାନେ ପାରିବାରିକ ଘର ଭିତରେ, ଇଏ ଯାଇ ସାମ୍ନା ହେଇଯାଏ। ଦୁଇ ଚାରି ଥର ଥାନାକୁ ଯାଇଛି ଏଇ ଯେଉଁ ସିନ୍ ଭିତରେ, ମାନେ ଅତ୍ୟାଚାର ଇଏ ସହିପାରୁନି।
ସେ ଲୋକାଲ ଘରର ଅତ୍ୟାଚାର ସହିପାରି ନାହିଁ, ଆଉ ସିଏ ଥୋଡ଼ି ଯାତ୍ରାରେ ଦେଖିଲେ ନିଜ ମାଆକୁ ଯେତେ ଭଲ ପାଉଛନ୍ତି, ଆପଣ ଜାଣିଥିବେ, ଆପଣ ବି ଆପଣଙ୍କ ମାଆକୁ ଭଲ ପାଉଥିବେ। ସିଏ ଗୋଟେ ଏମିତି ସିନ୍, ମାଆକୁ ଯଦି ପୁଅ ଅତ୍ୟାଚାର କରିବ ତାହେଲେ କ'ଣ ହବ? ସେଇ ସିନ୍ ଆମେ ଫାଷ୍ଟ ଉଠିଲୁ, ଭାଇ ଅତି ସହିପାରିଲେନି, ଚେୟାରଟାକୁ ଫୋପାଡ଼ି ଦେଲେ। ଆମେ କହିଲୁ ଚେୟାର କାହିଁ ଫୋପାଡ଼ିଲୁ କହିଲେ, ଏଥିରେ ଭାଇ ଗଲେ ଉଠିକି, ଆମେ ଭାଇକି ନେଇକି ପଳେଇ ଆସିଲୁ। ଭାଇ ଚେୟାର ଫୋପାଡ଼ି ଦେଲେ ତ ଆମେ ପଳେଇ ଆସିଲୁ। ଏବେ ବି ଆପଣ ଦେଖିଥିବେ ରିସେଣ୍ଟ ଚୌଦ୍ୱାରରେ ବି ଚେୟାର ଫୋପାଡ଼ିଛନ୍ତି, ଯେ ଚୌଦ୍ୱାରେ ବି ଚେୟାର ଫୋପାଡ଼ି ଦେଲେ। ସେ ସିନ୍ ବି ଏମିତି ଗୋଟେ ସିନ୍ ଭାଇ, ଆପଣ ଯେତେ ଥର ଦେଖିଲେ ବି ସେ ସିନ୍ ଦେଖିବାକୁ ଆପଣଙ୍କର ଇଚ୍ଛା ହେବ। ଆମେ ଏବେ ବି କାଲି ଅଧା ରାତିରେ ସାଥୀ ବହି ବୋଧେ କରିବ ବାରେଣୀରେ ମୋ ମାମୁଁ ଘର।
ଫ୍ରେଣ୍ଡ ଆମେ ହେଇଯାଇଛୁ।
ଇଏ ବହୁତ
କୋଣାର୍କ ଗଣନାଟ୍ୟରେ ଯେତେବେଳେ କେନ୍ଦ୍ରାପଡ଼ା ବାବା ଥିଲେ, ଆପଣ ଜାଣିଥିବେ ହାଲୋ ମମି, ସେ ଡାଇଲଗ୍ ଟିକଟକ୍ଠୁ ଲଗେଇକି ଆପଣ ଏବେ ବି ଦେଖିବେ, ସେ ଡାଇଲଗ୍ ଭାଇରାଲ ଅଛି। ଭାଇରାଲ ଡାଇଲଗ୍ ବନ୍ଦ ହେଇନି। ଆମେ ପୀୟୁଷ ଭାଇର ଯାତ୍ରା ବି ଏତେ ଦେଖେନି, ଯୋଉ ଦିନଠୁ ପୀୟୁଷ ଭାଇର ରୋଲ୍ ଦେଖିଲି ନା ଭାଇ, ବିଶ୍ୱାସ କରିବେନି, ଯୋଉଠି ଯାତ୍ରା ପଡ଼ିଲା, ଆପଣ ସୂର୍ଯ୍ୟ ମନ୍ଦିର, ଆର ବର୍ଷ ସୂର୍ଯ୍ୟ ମନ୍ଦିରରେ ଥିଲେ ପୀୟୁଷ ଭାଇ, ଆମ ଘର ପାଖରେ ରିହର୍ସାଲ୍ ହେଉଥିଲା ସବୁଦିନ। 7ଟା ବାଜିବ ମାନେ ତାଙ୍କ ପାଖରେ ଆମେ ଯାଇ ବସିଥିବୁ, ରୋଲ୍ ଦେଖୁଥିବୁ। ଏଥିରେ ତ ତୁଳସୀ ଗଣନାଟ୍ୟ ଦୂରକୁ ପଳେଇଲେ, ଆଉ ଯାଇପାରିଲୁନୁ। ଏମିତି ପାଖରେ ଏବେ ରିସେଣ୍ଟ ପଡ଼ିଲା ଖଣ୍ଡଗିରି, ଖଣ୍ଡଗିରିରେ ଦାରୁଠେଙ୍ଗରେ ଆପଣ ବି ଆମକୁ କଲ୍ କରିଥିଲେ, ଆମେ ଦାରୁଠେଙ୍ଗ ବି ଯାଇଥିଲୁ, ତାଙ୍କର ରୋଲ୍ ଦେଖିଲୁ। ତାପରେ କାଲି ବି ସେମିତି, ଆଜି ଯାଇଥାନ୍ତୁ, ଆଜି ଏଠିକି ଆପଣଙ୍କ କତିକି ଆସିବା ସକାଶେ ଆମେ ଯାଇପାରିଲୁନୁ। କାଲି ସିଓର ଆପଣ ଆମେ ପୀୟୁଷ ଭାଇଙ୍କ କତିକି ଯିବୁ। ଆମ ଏରିଆରେ ଯୋଉଠି ପୀୟୁଷ ଭାଇର ରୋଲ୍ ପଡ଼ିବ, ଆମେ ତାଙ୍କ ପାଖରେ, ତାଙ୍କ କତିକି ନ ଯାଇପାରିବୁ, କିନ୍ତୁ ତାଙ୍କ ରୋଲ୍ ଫ୍ରଣ୍ଟ ସିଟ୍ରେ ବସିକି ଦେଖୁଥିବୁ।
ଭାଇ ଟିକେ ଆସିବନି ଆଉ।
ଏଇ ବର୍ଷ କୋଉ କୋଉ ଅନୁଷ୍ଠାନର କ'ଣ କ'ଣ ନାଟକ ଦେଖିଛନ୍ତି? ମୁଁ ଟିକେ ଅନ୍ୟ ଭାଇମାନଙ୍କ ପାଖକୁ ଆସିବି। ଭାଇ, ଆପଣ କୋଉ କୋଉ ଅନୁଷ୍ଠାନ ନାଟକ ଦେଖିଛନ୍ତି ଏ ବର୍ଷ?
ମୋର ଫାଷ୍ଟ ସେଇ ଅଧା ରାତିର ସାଥୀ, ପୀୟୁଷ ଭାଇଙ୍କର ସେଇ ଗୋଟାଏ
ଖଣ୍ଡଗିରି ମହଲ ଯାଇଥିଲେ?
ଖଣ୍ଡଗିରି ମହଲ ମୁଁ ଯାଇଥିଲି।
ଆପଣ ଓଡ଼ିଶାର ଅନ୍ୟ ସ୍ମାର୍ଟ ସିଟିରେ ଯେହେତୁ ରହୁଛନ୍ତି,
କୁଆଡ଼େ ଯାଇନି, କୁଆଡ଼େ ଯାଇନି, କେବଳ ପୀୟୁଷ ଭାଇର ଗୋଟାଏ ଯାଇଥିଲି ଦେଖିବାକୁ। ଆମେ ଭାଇ ଚାରି ଜଣ ଯାଇଥିଲୁ, ବାସ୍ ସେତିକି, ଆଉ କିଛି ନାହିଁ।
ଭାଇ ଡାକିଲୁ, ଚାଲ ବସିଥିଲେ, ମୁଁ କହିଲି ଚାଲ ଯିବା। କିନ୍ତୁ ମୁଁ
କେବଳ ମୁଁ ଯାତ୍ରା କେବେ ଦେଖେନି, କେବଳ ତୁଳସୀ ଗଣ ପୀୟୁଷ ଭାଇଙ୍କ ପାଇଁ ଆମେ ଯାଇଥିଲୁ। ତ ପୀୟୁଷ ଭାଇଙ୍କ ରୋଲଟା ବି ଆମକୁ ଭଲ ଲାଗେ,
ଟ୍ୱିନ୍ ସିଟିର ମ୍ୟାକ୍ସିମମ୍ ଗାଁରେ
ଭାଇ ଆମ ଘର ଭାଇ ଆମ ଘର ପାଖରେ ମିନିମମ୍ 5ରୁ 7ଟା ପାର୍ଟି ରିହର୍ସାଲ୍ ବି କରୁଛନ୍ତି।
ପୀୟୁଷ ଭାଇଙ୍କ ରୋଲଟା ବି ଯେମିତି ତାଙ୍କ।
ଆମର ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ଏମିତି କେଉଁ ବହି ନାହିଁ ଯେ ଆମେ ମିସ୍ କରିନୁ। ତାଙ୍କ ରିହର୍ସାଲ୍ଠୁ ଆରମ୍ଭ କରି ଫାଇନାଲ୍ BGM ପର୍ଯ୍ୟନ୍ତ। ଆଉ ବିଶ୍ୱ ଦରବାର ଯାଇଥିଲୁ ମୃତ୍ୟୁ ପରେ ମଣିଷ ଦେଖିବାକୁ। ତାପରେ ରାଜଧାନୀର ତ ସବୁ ବହି ଦେଖିଛୁ, ଆଉ ଚନ୍ଦ୍ରବଦନୀର ଚଉଠି ରାତିର ବି ବହି ଦେଖିଥିଲୁ, କମେଡ଼ି ରୋଲ୍ ବଢ଼ିଆ ବହି। ଆପଣଙ୍କର କୋଣାର୍କରେ ବି ଆମେ ସବୁ ବହି ପ୍ରାୟ ମିସ୍ କରିନୁ। ଆମ ଗାଁକୁ ତ କୋଣାର୍କ କହିବାକୁ ଗଲେ 5 ବର୍ଷ କଣ୍ଟିନ୍ୟୁ ବେଲଗଛିଆ ପଚାରିଦେବେ, କୋଣାର୍କ ଆପଣଙ୍କର ଯିଏ ବୁଝାବୁଝି କରିଥିବେ, ଖାଲି ବେଲଗଛିଆ ନାଁ କହିଦେବେ, ମାନେ ବେଲଗଛିଆ ଶିବାନୀ ମାଟି କହିବ, ମାନେ ବେଲଗଛିଆକୁ ବୁଝେ। ଏମିତି ପ୍ରତ୍ୟେକ ବର୍ଷ ଗୋଟେ ବର୍ଷ କୋଣାର୍କ ପଡ଼ିବ, ଗୋଟେ ବର୍ଷ ଶିବାନୀ ପଡ଼ିବ, ଗୋଟେ ବର୍ଷ କୋଣାର୍କ, ଗୋଟେ ବର୍ଷ ଶିବାନୀ। କେବଳ ଏଇ ବର୍ଷ ଆମର ପାର୍ଟି ଚେଞ୍ଜ ହେଇଛି ବିଶ୍ୱ ଦରବାର, ନହେଲେ ଆମର ସବୁ ବର୍ଷ କୋଣାର୍କ ଶିବାନୀ ଫିକ୍ସ। ତଥାପି ବି ଆର ବର୍ଷକୁ ଲାଗିଛନ୍ତି ଶିବାନୀ ନହେଲେ କୋଣାର୍କ ଭିତରୁ ପଣା ସଂକ୍ରାନ୍ତି ଆପଣ ଜାଣିଥିବେ 14, 15, 16, 17 ଆମର ଫିକ୍ସ କୋଣାର୍କ ଶିବାନୀ। ଲୋକ ଦାରୁଠେଙ୍ଗରେ 10,000ରୁ ଅଧିକା ଲୋକ ଫ୍ରି ଶୋ ହେଲେ ବି, କିନ୍ତୁ ଏ ସିନ୍ ବି ଯିଏ ଦେଖୁଛନ୍ତି ଆପଣ ବିଶ୍ୱାସ କରିବେନି, ଯୋଉଠି ବି ପାଟି ପଡ଼ିବ, ଘରେ ବି ଆପଣ ୟୁଟ୍ୟୁବରେ ମାରିକି ଯାହା ଫୋନରେ ଦେଖିବେ ୟୁଟ୍ୟୁବରେ ସେଇ ଭିଡ଼ିଓ ଦେଖୁଛନ୍ତି।
ସେ ଫ୍ରି ଶୋ କ୍ୟାମ୍ପ ଥିଲା ନା, ଫ୍ରି ଶୋ କ୍ୟାମ୍ପ।
ଆମେ ଏବେ ବି ଆଜି ଘରେ ବି ଆମ ଘର ଲୋକ ଯିବେ ଦେଖିବାକୁ କାଲି, କହିଲେ ସେ ସିନ୍ଟା ଦେଖିବାନ୍ତୁ।
ଭାଇ, ଆଉ ଗୋଟେ ସସ୍ପେନ୍ସ କହିଦଉଛି। ପୀୟୁଷ ଭାଇର ମୋର ସେ ଯାତ୍ରା ପରେ କିଛିଟା ଗୋଟେ ସମ୍ପର୍କ ହେଇଛି। ଭାଇ ଆସିଛନ୍ତି ମୋ ସହିତ ମୋ ଗାଁକୁ। ଯେତେବେଳେ ପୀୟୁଷ ଭାଇର ମୁଁ ଯାତ୍ରା ଦେଖିଲି, ଗୋଟେ ଗାଁରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଥିଲି, ଭାଇଙ୍କୁ ଗୋଟେ ନିମନ୍ତ୍ରଣ କଲି। ଭାଇ କହିଲେ ହଉ ଠିକ୍ ଅଛି, ଆସିକି ପହଞ୍ଚିବି। ଭାଇଙ୍କୁ ନିମନ୍ତ୍ରଣ କାର୍ଡ଼ ବି ଦେଲି, ଭାଇ ଆସିକି ପହଞ୍ଚିଲେ। ଭାଇ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ମୁଁ ଚେୟାର ମାରିଛି ବୋଲି। ଭାଇଙ୍କର ମୋର ସମ୍ପର୍କ କିଛି ଦିନ ହେବ, ଏଇ ଜଷ୍ଟ କିଛି ଦିନ ହେବ ସମ୍ପର୍କ ହେଇଛି, କିନ୍ତୁ ଭାଇ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ଚେୟାରଟେ ମୁଁ ମାରିଛି ବୋଲି। ତ ମୁଁ ଭାବିପାରୁନି ଭାଇ ଜାଣିଲା ପରେ ଆମକୁ ଆହୁରି ନିଜର କରିବେ କି ଖରାପ ଭାବିବେ।
ଖରାପ ଭାବିବେ, ଖରାପ ଭାବିବେ,
ମୁଁ ସେଥିପାଇଁ କେବେ ବି ଖୋଲି କହିନି ଯେ ଭାଇ ଚେୟାର ମୁଁ ମାରିଛି, ଆଉ ମୁଁ ସେଇ ଅମିତ ଯୋଉ ଅମିତ ଚେୟାର ମାରିଛି। ମୁଁ କେବେ ବି ଏ କଥା ଏ ବିଷୟରେ ଭାଇକି ଖୋଲିକି କହିନି।
ଅମିତ ଭାଇ, ଯେତେବେଳେ ବର୍ତ୍ତମାନ ଆପଣ ସୋସିଆଲ ମିଡ଼ିଆରେ ଫାର୍ଷ୍ଟ ଟାଇମ୍ ଆପଣଙ୍କର ଏଇ କଥାଟି ସେୟାର କଲେ, ତ ଇନ୍ ଫ୍ୟୁଚର ଯେତେବେଳେ ମିଡ଼ିଆ ସାମ୍ନାକୁ ଆପଣ ଆସିବେ, କାରଣ ଆପଣଙ୍କ ପାଇଁ ନାଟକଟି ଯେହେତୁ ଭାଇରାଲ ହେଇଛି, ଯେତେବେଳେ ମିଡ଼ିଆକୁ ଆପଣ ସାମ୍ନା କରିବେ ତ ନିଜର କ'ଣ ମତାମତ ରଖିବେ ବୋଲି ମୁଁ ଆଶା କରିବି?
ଆଉ ଆଜ୍ଞା ବହୁତ ବହୁତ ଭାବିଚିନ୍ତିକି ଆସିଛି, କାଳେ କେସ୍ ହେଇଯିବ, କାଳେ କେସ୍ ହେଇଯିବ, ବହୁତ ଭାବିଚିନ୍ତିକି ଆଜ୍ଞା ଆସିଛି ମିଡ଼ିଆକୁ।
କାଳେ ଖରାପ ଭାବିବେ କି ପୀୟୁଷ ଭାଇ, କାରଣ ଭାଇ ବିଶ୍ୱାସ କରିବେନି,
ମୋତେ ବି ମାମୁଁ କହିଲେ ନାଇଁ ପୁଅ ସେମିତି କିଛି ନାହିଁ, ଆଉ ଆମେ ତ ସାଙ୍ଗ ହେଇକି ବସିଥିଲେ, ଆମେ ବି କିଏ। ମୁଁ ପୀୟୁଷ ଭାଇକି ମନା କରିଥିଲି, ଗେଷ୍ଟ ଆସିଥିଲେ, ମୁଁ ମାମୁଁକୁ ମନା କରିଥିଲି, ମୁଁ ପୀୟୁଷ ଭାଇ କିଛି କହିବେନି ଆମେ ଚେୟାର ଫେୟାର ମାରିଛେ ବୋଲି, କାହିଁକିନା ଯାତ୍ରା ଗୋଟେ କଳାକାର ଜଗତ, ଆମେ ଚେୟାର ମାରିଦେବା ଆମ ଉପରେ ଯଦି ଭାଇ କିଛି ନ କହିଲେ ବି ଖଣ୍ଡଗିରି ଗୋଟେ ବହୁତ ବଡ଼ ଅନୁଷ୍ଠାନ, ସେ ଆମ ଉପରେ କିଛି ଷ୍ଟେପ୍ ନେଇପାରେ ଆଗ ଦିନରେ। ସେଥିପାଇଁ ମୁଁ ମାମୁଁକୁ ବି ମନା କରିଥିଲି କିଛି କହିବେନି। ତ ମାମୁଁ ଭାଇକି କହିଦେଇଥିଲେ ଯେ ଚେୟାର ଯିଏ ମାରିଛି ଆମେ ତାଙ୍କୁ ଜାଣିଛୁ। ତ ମୋତେ ମାମୁଁ ବାର ବାର ବାଧ୍ୟ କଲେ, ପୁଅ ଆଉ ଯିବା, ଆମେ ତ ଯାତ୍ରା ଦେଖିବାକୁ ଯାଇଥିଲେ। ଆଉ ଭାଇ କହୁଛନ୍ତି, ମୁଁ କହିଲି ଆଗ ତାହେଲେ ଭାଇଙ୍କ ସହିତ କଥା ହେବା, ଯଦି କିଛି ଭୁଲ ଭାଲ ହେବ ତ ମୁଁ ଫେସ୍ କରିବିନି, କାହିଁକିନା ଆମେ ଗୋଟେ ଯାତ୍ରା ଯେଉଁ ଦେଖୁଥିଲେ ଆମ ନିଜ ମନ ଭିତରୁ ଫିଲିଙ୍ଗସ୍ ନେଉଥିଲେ। ଆମ ପଡ଼ିଶାରେ ଭାଇ ଗୋଟେ ଏମିତି ସିଚୁଏସନ୍ ଅଛି, ସେ ପୁଅ ସଦାବେଳେ ତା ମାଆକୁ ମାରେ ଗାଁରେ, ଆମ ଛୋଟିଆ ଗାଁ। ସେ ମା ସଦାବେଳେ ତା ମା ତ ଡାକେନି, ତା ଭଉଣୀମାନେ ଆସି ଆମ ଘରେ ଡାକନ୍ତି। ଆମ ଘର ପଡ଼ିଶା ପୁରା ସାଇଡ଼୍ ପଡ଼ିଶା। ଆମେ ଆସିକି ସେ ଝଗଡ଼ା ଛଡ଼ାଉ, ସମାଧାନ କରୁ ବି ଯେ ତା ପୁଅକୁ ବି ଆମେ, ମୁଁ ବି ହାତ ଉଠିଯାଏ ତା ପୁଅ ଉପରକୁ ଯେ ମାଆକୁ ତୁ
ସମାଧାନ କରନ୍ତି।
ଥାନାକୁ ବି ଥରେ ଥରେ ଯାଇଛି।
କ'ଣ ପାଇଁ। ଥାନାକୁ ଆଜ୍ଞା ବି ବାରଙ୍ଗ ଥାନାକୁ ବି ଆଜ୍ଞା ଦେଖିବ ଅମୁକ ମୁଁ ନିଜେ ଯାଇଛି ବହୁତ ଦୁଇଟା ତିନିଟା ଏମିତି ମା କେସ୍ରେ ଯାଇଛି ସଲ୍ଭ କରିବା ପାଇଁ।
ଦି ଚାରିଟା କେସ୍ ଏମିତି ଯାଇଛି ସଲ୍ଭ କରିବା ପାଇଁ। ଆଉ ଏତିକି ଟିକେ ମା ଉପରକୁ ଟିକେ ଇଏ ଆସିଲେ ଟିକେ ସହି ହୁଏନି ଆଉ।
ଆଜିର ସମାଜରେ ଆମେ ଜାଣିଛନ୍ତି ମାର ଅବଦାନ ବହୁତ କିଛି, ଯାହାକୁ ନେଇକି ଆଜି ମଧ୍ୟ ଆପଣ ଶୁଣିଥିବେ, ମୁଁ କିଛି ଗୋଟେ ଚେଷ୍ଟା କରିଥିଲି ମାଆକୁ ନେଇକି ଉପସ୍ଥାପନା କରିବା ପାଇଁ। ତଥାପି ଆଜି ସମାଜ ବୁଝିପାରୁନି ମା ଅବହେଳିତ, ମା ଲାଞ୍ଛିତ, ମା ପ୍ରତାରିତ। କ'ଣ ପାଇଁ? ସମାଜ କ'ଣ ସୁଧୁରିବ କି ନାହିଁ?
ସମାଜ ସୁଧୁରିବ, କିନ୍ତୁ ସମାଜ ସୁଧୁରିବା ପାଇଁ ତ ଏଇ ଯାତ୍ରାଟି ତୁମ ଅଧା ରାତିର ସାଥୀ, କେବଳ ସମାଜକୁ ଦେଖାଇବା ପାଇଁ ଯେ ମାର କର୍ତ୍ତବ୍ୟ କ'ଣ। ଗୋଟେ ମା ପୁଅକୁ ନ ଜଣେଇକି ତା କିଡନୀ ଦେଇକି ମା ପୁଅକୁ ଡକ୍ଟର କରୁଛି, ପୁଅକୁ ପାଠଶାଠ ପଢ଼ଉଛି, ସେଇ ପୁଅ ଯେତେବେଳେ ତାକୁ ପ୍ରତାରଣା କରୁଛି, ପୁଅ ପୁଣି ପଛରେ ବୁଝିପାରୁଛି ଯେ ନାଇଁ, ସେଇ ମୋର ମା ଯେ ମୋ ତା କିଡନୀ ଦେଇ ମୋତେ ପାଠଶାଠ ପଢ଼େଇଥିଲା। ତ ସମାଜକୁ ଯାତ୍ରା ପାର୍ଟି, ଯାତ୍ରା ଜଗତ ହିଁ ସମାଜକୁ ବୁଝାଉଛି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଫିଲ୍ମ ଷ୍ଟାରରେ କିଛି କିଛି ସେମିତି ଚାଲିଛି। ଆଉ ମୁଁ ଭାଇଙ୍କି ଅନୁରୋଧ କରିବି, ଏଇଭଳି ଭଲ ଭଲ ନାଟକ ଦେଇ ଚାଲନ୍ତୁ, ଲୋକଙ୍କ ମନ ପସନ୍ଦ ହଉ। ଘରୋଇ ନାଟକ ଯେଉଁଠି ଯାତ୍ରା ଜଗତ ଯେଉଁଠି ଘରୋଇ ସମ୍ପର୍କ ଭିତରେ ଆଧାରିତ। ଆମେ ପ୍ରଥମେ ମୁଁ କହିଦେଉଛି, ହଲିଉଡ଼ରେ ଆମେ ଆଉ ମୁଭି ଦେଖୁନେ, ଆମେ ଟେଲିଉଡ଼ ମୁଭି ଦେଖୁଛେ, ତେଲୁଗୁ ମୁଭି ଦେଖୁଛେ। କାରଣ ତେଲୁଗୁ ମୁଭିରେ ଗୋଟେ ଫ୍ୟାମିଲି ଷ୍ଟୋରି ରହୁଛି। ଆପଣ ଯେକୌଣସି ତେଲୁଗୁ ମୁଭି ଦେଖନ୍ତୁ, ଗୋଟେ ପିଇସି ଝିଅ ଠାରୁ ପିଇସି ଠାରୁ ମାମୁଁ ଘର ଅଲଗା ହେଇଯାଇଥିବେ। ସେ ପୁଅ ଯାଇକି ପିଇସି ଝିଅକୁ ଭଲ ପାଉଥିବ, ତାପରେ ତାକୁ ଲଭ୍ କରିକି ଫ୍ୟାମିଲିଟାକୁ ମିଶଉଥିବ। ଯେଉଁ ଜିନିଷ କି ସେଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉନି, କିନ୍ତୁ ଯାତ୍ରା ଜଗତରେ ହେଉଛି। ଏତିକି ଦେଖିକି ଟିକେ ଖୁସି ଲାଗୁଛି ଆଉ।
ଯାତ୍ରା ଆପଣ ଦେଖିବା ପାଇଁ ଆସୁଛନ୍ତି, ସବୁ ଅନୁଷ୍ଠାନ ବି ଦେଖୁଛନ୍ତି ଆପଣ, ତ ଏମିତି ନୂଆ ନୂଆ ନାଟକ ମାଧ୍ୟମରେ ସମାଜର କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାର ଆଶା ଆଶଙ୍କା ଅଛି କି ଭାଇ?
ଆଜ୍ଞା, ସେତିକି ଯାତ୍ରାକୁ ବେଶୀ ଗୁରୁତ୍ୱ ଦେଲେଣି ଲୋକ। ଆମ ଓଡ଼ିଶାବାସୀ ଯାତ୍ରାକୁ ଟିକେ ଆଉ ଟିକେ ଯଦି ଭଲ ପାଇବା ଦିଅନ୍ତେ, ତାହେଲେ ଯାତ୍ରା ଆହୁରି ଆଗକୁ ଯିବ। ଏମିତି ଭଲ ଭଲ ନାଟକ ବି ଆମେ ଅନୁଷ୍ଠାନକୁ ଭଲ ଭଲ ନାଟକ ଜାରି ରଖନ୍ତୁ ଏମିତି। ଆଉ
ଯାଉ ଖୁସି ଲାଗୁଛି, ଆପଣମାନେ ଯୁବପିଢ଼ି ହିଁ ମଧ୍ୟ ନାଟକ ଦେଖିବା ପାଇଁ ଏତେ ଭଲ ପାଉଛନ୍ତି। ତ ନାଟକକୁ ଯେଉଁ ପେସେନ୍ସ ଧରିକି ଧୈର୍ଯ୍ୟର ସହିତ 4 ଘଣ୍ଟା ଦେଖିବାଟା ଟୁ ଡିଫିକଲ୍ଟ, ଯେ ନାଟକ ମଝିରେ ନ ଉଠିକି ଯିବା, ନାଟକରୁ କିଛି ଜିନିଷ ଶିଖିବା ଆଉ ଶିଖିବା ପରେ ଅନ୍ୟକୁ ଶିଖେଇବା, ଏ ହେଉଛି ଆମର ଆଜ୍ ଏ ହ୍ୟୁମାନ୍ ଗୋଟେ କର୍ମ, ଆମର ଗୋଟେ ଧର୍ମ। ତ ବହୁତ ବହୁତ ଧନ୍ୟବାଦ, ଆଜି ଆପଣମାନଙ୍କୁ ଗହଣରେ ପାଇଲି ଆଉ ବହୁତ ଖୁସି ବି ଲାଗିଲା।
ଆକ୍ଟିଂ ଆଜ୍ଞା ଭଲ ଆକ୍ଟିଂ ଥିଲା, ଭଲ ଭାଇ।
କାହାର କାହାର ଆକ୍ଟିଂ ବିଶେଷ ବହୁତ ଭଲ ଥିଲା?
କରି ସେ ବହିରେ ବହୁତ ଭଲ ରୋଲ ଥିଲା। ମା ରୋଲ କରୁଥିଲେ କାଳିଅପା, ମାମା ରୋଲ କରୁଥିଲେ ମାମା, ଯେ ମାନେ ଏମିତି ବି ପ୍ରପୋଜ ରୋଲ କରୁଛନ୍ତି ଖନା ସତିକି ଆ ଆ ଓ ଏଇଭଳି ରୋଲ କରୁଥିଲେ, ଅରିଜିନାଲ ରୋଲ।
କାଳିଅପା। ପୁରା ପଙ୍ଗୁ। ପୁରା ଜୀବନ୍ତ ଅଭିନୟ।
ଆଉ ଆମ ଖାସ କରି ପୀୟୁଷ ଭାଇଙ୍କ ସ୍ତ୍ରୀ ପା ମାମା ଆଜ୍ଞା।
ମାମା।
ମୁଁ ବି ଭାଇ ଗୋଟେ କଳାକାର। ଆମ ଗାଁରେ ଡ୍ରାମା ଫ୍ରାମା ହେଲେ ମୁଁ ରୋଲ୍ କରେ ଏବଂ ମୁଁ ସବୁ ବର୍ଷ ଡ୍ରାମାରେ ବି ରୋଲ୍ କରେ। କିନ୍ତୁ ଭାଇ, ମୁଁ ପୀୟୁଷ ଭାଇଙ୍କ ରୋଲ୍କୁ ବହୁତ କପି କରୁଛି ଆକ୍ଚୁଆଲି। ସତରେ ମୁଁ ବି ଚାହୁଁଛି ପୀୟୁଷ ଭାଇଙ୍କ ଭଳିଆ ରୋଲ୍ କରିବାକୁ। ତାଙ୍କ ଭଳିଆ ଟାଟୁ ଫାଟୁ ବି ବହୁତ କରିଛି ମୁଁ ଟ୍ରାଏ। ଆଉ କିଛି ଆଗକୁ ଦେଖିବେ, ପୀୟୁଷ ଭାଇ ଯେତେ ଟାଟୁ କରୁଛନ୍ତି ତାଙ୍କ ଦେହରେ, ସବୁ ତକ ଟାଟୁ ମୋ ଦେହରେ ବି ସେମିତି ଥିବ, ଗୋଡ଼ଠୁ ଲଗେଇକି ପିଠି, ହାତ ଫାତ ସବୁଠୁ ବଡ଼ ଫ୍ୟାନ୍।
ହାର୍ଟ କରିବ।
ହେଲା, ଖାଲି ପୀୟୁଷ ଭାଇଙ୍କ ଫଟୋକୁ ଛାଡ଼ିକି ପୀୟୁଷ ଭାଇ ଯେତିକ ଟାଟୁ କରୁଛନ୍ତି, ମୋ ହାତ, ମୁଁ ତ ଫୁଲ୍ ହାତ ପିନ୍ଧିଛି, ଫୁଲ୍ ପ୍ୟାଣ୍ଟ ପିନ୍ଧିଛି, ନହେଲେ ଆପଣଙ୍କୁ ସବୁ ଦେଖେଇ ଦେଇଥାନ୍ତି ଟାଟୁ।
ଜଗନ୍ନାଥ ଆଙ୍କି ଦେଇଛି ପୁରା ହାତରେ।
ହେଲା। ପୀୟୁଷ ଭାଇଙ୍କର ବୋଧେ ଯାତ୍ରା ଇଣ୍ଡଷ୍ଟ୍ରିରେ ଏମିତି ଫ୍ୟାନ୍ ପୀୟୁଷ ଭାଇଙ୍କର କେହି ନଥିବ। ମୁଁ ସବୁଠୁ ବଡ଼ ଫ୍ୟାନ୍ ହେବି ବୋଧେ। ଟିକେ ଟିକେ କପି କରିବାକୁ ଚେଷ୍ଟା କରୁଛୁ। ମୁଁ ଆମ ଗାଁରେ ଡ୍ରାମା
ପୀୟୁଷ ଭାଇର ଗୋଟେ ଡାଇଲଗ କହିବି? ଏଇଟା ଚାଲିବ ତ?
ହଁ, ନିଶ୍ଚିତ।
ମାଇକରେ ବାଜିବ ତ?
ହଁ।
ହଁ?
ହଁ।
ପୀୟୁଷ ଭାଇଙ୍କର ଗୋଟେ ସିମ୍ପଲ ଡାଇଲଗଟା, ଯୋଉଟା ଦୈତାରୀ ପଣ୍ଡାଙ୍କ ଡାଇଲଗଟା ମାରୁଛନ୍ତି।
ହଁ।
ଏ କୃଷ୍ଣା, ତମେ ତ ବାହା ହେବା ପାଇଁ ରାଜି ହେଇଯାଇଛ, ମୁଁ ଆଗେ ଆଗେ ମନ୍ଦିରକୁ ଯାଉଛି, ତମେ ପଛରେ ଆସ, ସେଇଠି ତମେ ମୋ ଅସଲ ରୂପଟା ଦେଖିବ। ସେଇଠି ତମକୁ ମୁଁ ଦୈତାରୀ ପଣ୍ଡା ଭଳିଆ ବରବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ତାଙ୍କର ଆଉ ଗୋଟେ ଡାଇଲଗ, ଏ ଡାଲମା, ଆବେ ତୁ କଣ କହିଲୁ? କଂସେଇ କଂସେଇ ନୁହଁ ବେ, ରାସ ଟିକେ କୋଲ ହଟ୍ ଚାଲା। Thank you.
ଭାଇ, ବହୁତ ବହୁତ ଧନ୍ୟବାଦ। ଏମିତି ଯାତ୍ରାକୁ ଭଲ ପାଆନ୍ତୁ, କାରଣ ଆପଣଙ୍କ ଭଳି ଯୁବପିଢ଼ି ଯଦି ଯାତ୍ରାକୁ ଭଲ ପାଇବେ, ଯାତ୍ରା ଜଗତର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ ବୋଲି ମୋର ଆଶା ବିଶ୍ୱାସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏହି ମୂଲ୍ୟବାନ ମତାମତ ପାଇଁ, ବହୁମୂଲ୍ୟ ସମୟ ପାଇଁ। ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thank you ଭାଇ।